ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଧରାକୋଟ ଥାନା ଅନ୍ତର୍ଗତ ଜାନିବିଲ ଛକରେ କାର୍ ସହ କାର୍ର ମୁହାଁମୁହିଁ ଧକ୍କା। ଗୋଟିଏ 3 ବର୍ଷର ଛୋଟ ଛୁଆ ସହ ତିନି ଗୁରୁତର। ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଧରାକୋଟ ଆସିକା ମେଡିକାଲକୁ ନିଆଯାଇଥିବା ସୂଚନା। ଗୁରୁତରମାନେ ହେଲେ 3 ବର୍ଷର ସାଇ ପ୍ରତୀକ ସାବତ, ପି ସୁଜ୍ଞାନୀ ରାଓ ଓ ପି ବୁଲୁ ରାଓ। ସାଇ ପ୍ରତୀକକୁ ଧରାକୋଟ ମେଡିକାଲକୁ ନିଆଯାଇଥିବା ସମୟରେ ଅନ୍ୟ ଦୁଇ ଜଣଙ୍କୁ ଆସିକା ମେଡିକାଲକୁ ନିଆଯାଇଛି। ସୂଚନା ପ୍ରକାରେ ପି ସୁଜ୍ଞାନୀ ରାଓଙ୍କ ପରିବାର ବ୍ରହ୍ମପୁରରୁ ସୋରଡ଼ା ଯାଉଥିବା ବେଳେ ଗୀତାଞ୍ଜଳି ସାବତଙ୍କ ପରିବାର ସୋରଡ଼ା ପଟୁ ଆସିକା ଦିଗରେ ଯାଉଥିଲେ। ହେଲେ କେଉଁ କାରଣରୁ ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତକାରୀମାନଙ୍କୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।